ଲକଡାଉନ୍ ହେଇଛି, ଆମର ଲଭ୍ ସେଇଠୁ ଷ୍ଟାର୍ଟ ହେଲା। ସତରେ ଗୋଟେ ହଗ୍ ଆଉ ଗୋଟେ କିସ୍, ଏତିକି ଯଦି ମୁଁ କରିଦେଲି ନା, ତ ସେ ରେଡ଼ି। ତ ସେଇ ଲକଡାଉନରେ ଲଭ୍ ଷ୍ଟାର୍ଟ ହେଲା। ସେଇଥିରେ ସବୁ ଜିନିଷ ହେଲା। ଆମେ ରାତି ଶୋଉନୁ, ମାନେ ରାତି ଯାକ ମୁଁ ଭିଡ଼ିଓ ବନେଇବି, ସିଏ ଭିଡ଼ିଓ ବନେଇବେ। ସିଏ ରାତି ଯାକ ଭିଡ଼ିଓ କଲ୍ରେ ଥିବେ, ମୁଁ ରାତି ଯାକ ଭିଡ଼ିଓ କଲ୍ରେ ଥିବି। ଦୁଇ ଜଣ ଯାକ ଭିଡ଼ିଓ କଲ୍, ଭିଡ଼ିଓ ଫୋନ୍ ପାଖରେ ଗୋଟେ ଆମେ ପୁରା ସେପାରେଟ୍ ଗୋଟେ ଜାଗା ବନେଇ ଦେଇଥିଲୁ, ଯେଉଁଠିକି ବୋର୍ଡ଼, ହଁ, ବୋର୍ଡ଼ ଆଉ ଫୋନ୍ ଯେମିତି ରହିପାରିବ। ତ ଆରାମସେ ଫୋନ୍ ରଖିକି କଥାବାର୍ତ୍ତା। ତାପରେ ସେଇଠୁ ଯେତେବେଳେ ସବୁ ଏତେ ସବୁ ହେଲା, ତ ଚାଲିଲା। ତାପରେ ତାଙ୍କୁ ଡାର୍ଲୋରୁ ମୁଁ ତାଙ୍କୁ ଛୁଆ ଡାକିବା ଷ୍ଟାର୍ଟ କଲି, ଆଉ ସେଇଟା ଏବେ ପର୍ଯ୍ୟନ୍ତ ଡାକୁଛି, ମ୍ୟାରେଜ୍ ସରିଲା ପର୍ଯ୍ୟନ୍ତ।
ଆଚ୍ଛା, ଛୁଆ ଛୁଆ ବୋଲି ଡାକୁଛନ୍ତି, ଛୁଆ ଭଳି ରଖୁଛନ୍ତି କି ନାହିଁ?
ହଁ, ସବୁବେଳେ ମୁଁ ଗୋଟେ ଫ୍ରାଙ୍କ ପିଲା, ମୋତେ ମୁଁ କିଛି ଲୁଚାଏନି, କିଛି ନାହିଁ, ମୁଁ ଡାଇରେକ୍ଟ କହିଦିଏ। ତ ସବୁବେଳେ ଆମେ ଭଲରେ ଥାଉ। କିଛି କିଛି ଏମିତି ଟାଇମ୍ ଅଛି ଯେଉଁଟାକି ମୁଁ ଗୋଟେ ଟେନସନ୍ ଭିତରେ ଅଛି କି ସିଏ ଗୋଟେ ଟେନସନ୍ ଭିତରେ, ତ କିଛି କିଛି ହେଇଯାଏ, କିଛି ଟିକେ ଟିକେ ହେଇଯାଏ, ଟିକେ ଟିକେରୁ ଟିକେ ଟିକେରୁ ବଡ଼ ହେଇଯାଏ। ପୁଣି ଗୋଟେ 15-20 ମିନିଟ୍ ଭିତରେ ପୁଣି ଠିକ୍ ହେଇଯାଏ।
ଆଚ୍ଛା, ଏଇ ଯୋଉ ଝଗଡ଼ାଟା ହୁଏ, ବେଶୀ କିଏ ବଢ଼େଇ ଦିଏ? ଆପଣ ବଢ଼ାନ୍ତି କି ସେ ବଢ଼ାନ୍ତି?
ମୁଁ ବଢ଼େଇ ଦିଏ।
ଗୋଟେ ଜିନିଷ ତ ମାନିଲେ ନା, ତାପରେ ମନାନ୍ତି କି ନାହିଁ?
ହଁ, ମନାନ୍ତି, ବୁଝାନ୍ତି। ମୁଁ କେବେ ମନାଏନି, ସିଏ ମନାନ୍ତି।
ସିଏ
ମୁଁ ଜମା
ସିଏ ଜମାରୁ ନାହିଁ।
ମୁଁ କାନ୍ଦିକି ଖାଇବିନି, ଶୋଇଯିବି, ମୁଁ ମନେଇବନି, ମନେଇନି, ସିଏ ହିଁ ମନେଇବେ।
କେତେ ପ୍ରକାରିଆ ମନେଇବାକୁ ପଡ଼େ, ମାନେ ପାଗଳ ହେଇଯିବ। କେବଳ କିସ୍ କଲେ ହିଁ ସେ ମାନିବେ। ସତରେ ଗୋଟେ ହଗ୍ ଆଉ ଗୋଟେ କିସ୍, ଏତିକି ଯଦି ମୁଁ କରିଦେଲି ନା, ତ ସେ ରେଡ଼ି। ସେ ଯେତେ ରାଗ ହେଇଥାଉ, ଗୋଟେ ଚୁଟକିରେ ସରିଯିବ, ଗୋଟେ ଚୁଟକିରେ। ତ ମାନେ ମୁଁ କହିଦେଉଛି, ଯେଉଁମାନେ ବି ଲଭ୍ କରୁଛନ୍ତି କି ଯେଉଁମାନେ ଅଛନ୍ତି ନା, ଯଦି ଗର୍ଲଫ୍ରେଣ୍ଡ ମାନେ ଆଉ ଆପଣଙ୍କ ୱାଇଫ୍ ମାନେ ରାଗି ଯାଉଛନ୍ତି, ବେଶୀ ନାହିଁ, ଗୋଟେ ଗେଲରେ ଗୋଟେ ପପି ଦେଇଦେବେ ଆଉ ଗୋଟେ ହଗ୍ କରିଦେବେ, ବାସ୍ ରେଡ଼ି। ସେତିକିରେ ସବୁ ଜିନିଷ close.
Thank you so much. ଆଚ୍ଛା, ଏତେ ବର୍ଷର, 2 ବର୍ଷର ବାହାଘର ହେଇଗଲାଣି ଭାଇ, ଲାଇଫ୍ରେ ବହୁତ କିଛି ୟା ଭିତରେ ଆପଣ ଦେଖି ସାରିଲେଣି। ତ ବର୍ତ୍ତମାନ ସୁଦ୍ଧା ବହୁତ କଷ୍ଟ କେଉଁ ପିରିୟଡ଼ଟା ଦେଇଥିଲା? ମାନେ ଘର ଲୋକ କିଛି କହିଥିଲେ କି ଘର ଛାଡ଼ିକି ଆସିବାକୁ ପଡ଼ିଥିଲା, ଏମିତି କିଛି ହେଇଥିଲା କି ଭାଉଜ?
ଏମିତି ତ ଘରେ ଇସ୍ୟୁ ତ କିଛି ହେଇନଥିଲା। ଆମେ ନିଜେ ନିଜେ ଆସିକି ଏଇଠି ଷ୍ଟ୍ରଗଲ୍ ଲାଇଫ୍ ଚଲେଇଛୁ। ଷ୍ଟ୍ରଗଲ୍ ଲାଇଫ୍ ମେନ୍ ହେଲା କ'ଣ କହିଲ, ଏଇଠି ଯେତେବେଳେ ଆସିଥିଲୁ ଆମ ପାଖରେ କିଛି ବି ନଥିଲା। ଆମେ ବହୁତ କଷ୍ଟରେ ଏଇଠି କାହାକୁ ଚିହ୍ନି ନଥିଲୁ, ଏଇ ଭୁବନେଶ୍ୱରରେ କାହାକୁ ଜାଣିନଥିଲୁ। ଦୁଇ ଜଣ ଦୁଇ ଜଣ ସାଥ ଦେଇଥିଲୁ। ଏଇ ଜାଗାରେ ଆମେ ଥିଲୁ। ରହିଲା ପରେ ସବୁ ଜାଗାରେ ମୋ ଫ୍ୟାମିଲି ମୋତେ ସପୋର୍ଟ କରନ୍ତି, ମୋ ମାନେ ମୋ ବୋଉ, ମୋ ବାପା। ଆଜି ପଞ୍ଚା ମୋ ମ୍ୟାରେଜ୍ କଲାଠୁ ଯେତିକି ଖୁସି ଅଛି ମୋ ବାପା ବୋଉ ପାଇଁ ଆଉ ମୋ ସ୍ୱାମୀଙ୍କ ପାଇଁ, ଆଉ ତାଙ୍କ ପାଇଁ ମୁଁ ଏଇ ଜାଗାକୁ ଆସିଛି। ଆଉ ଯାହା ବି ଭୁଲ କରେ, ଠିକ୍ ହଉ, ସିଏ ଛୁଆ ହିଁ ବତାନ୍ତି, ବାବା ବତାନ୍ତି, ବୋଉ ବୁଝାନ୍ତି, ସମସ୍ତେ ବୁଝାନ୍ତି। ଆଉ ଯେତିକି ବି ଆମେ ଖୁସିରେ ଅଛୁ ମୋ ବାପା ବୋଉଙ୍କ ପାଇଁ।
ଆଚ୍ଛା, ଆପଣଙ୍କର ଗୋଟେ ଭିଡ଼ିଓ ବହୁତ ଭଲ ପାଇବା ଲୋକଙ୍କର ମିଳିଥିଲା ଆପଣଙ୍କ ବାପାଙ୍କ ସହିତ ଯେଉଁଟା, ସେଇଟା ମୋତେ ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଁ କହିଲି ଇଏ ମାନେ କ'ଣ ଏଇଟା, ମୁଁ ବୁଝିପାରିଲିନି। କାହିଁକିନା ବେଳେବେଳେ ଗୋଟେ ମିମ୍ସ ଆସିଯାଏ ନା କି ଝିଅଟା ଗୋଟେ ଏଜେଡ଼ ଲୋକକୁ ବାହା ହେଇଯାଇଥିବ, ତ ମୁଁ ସେଇଟା ଭାବିଦେଲି। ତାପରେ ଜାଣିଲି ଯେ ଆଚ୍ଛା, ଇଏ ହେଉଛନ୍ତି ବାବା ବୋଲି। କେତେ ଭଲ
ବାବାଙ୍କୁ ମୁଁ ବହୁତ ଭଲ ପାଏ। ମାନେ ବାବାଙ୍କର ଟିକେ କ'ଣ ହେଇଯିବ, ମୁଁ ଏଇ ଜାଗାରେ ମୁଁ ରାତି ରାତି ଯେଉଁଠି ଥିବି, ମୁଁ ଯାଇକି ସୋର ବାଲେଶ୍ୱରରେ ପହଞ୍ଚିଯିବି। ଆଉ ମୁଁ ସବୁବେଳେ ଏଇଟା କୁହେ ନା, ମୁଁ ଯେତେବେଳେ ବି ଏଇ ଜାଗାକୁ ଆସେ, ଯାହା ବି ମୁଁ କରେ, ସବୁବେଳେ ବାବାଙ୍କ ନାଁ ହିଁ ଧରେ। କାହିଁକିନା ମୁଁ ଆଜି ପର୍ଯ୍ୟନ୍ତ ଯେତିକି ଷ୍ଟ୍ରଙ୍ଗ ଅଛି, ମ୍ୟାରେଜ୍ ପରେ ବି ଯେତିକି ଆମେ ଦୁଇ ଜଣ ଷ୍ଟ୍ରଗଲ୍ କରୁଛୁ, ସବୁବେଳେ ବାବା ହିଁ ମୋତେ ବୁଝାନ୍ତି, ବାବା ହିଁ ସପୋର୍ଟ କରନ୍ତି। ଆଉ ବାବାଙ୍କ ପାଇଁ ମୁଁ ଏଇ ଜାଗାରେ ଅଛି, ନହେଲେ କେବେ ମୁଁ ନା ଆରିୟନକୁ ପାଇଥାନ୍ତି ନା ଛୁଆଙ୍କୁ ପାଇଥାନ୍ତି, କିଛି ବି ହେଇପାରିନଥାନ୍ତା। ମୋ ଲାଇଫ୍ ପୁରା ବେକାର ହେଇଯାଇଥାନ୍ତା। ମୋ ବାପା ବୋଉଙ୍କ ପାଇଁ ମୁଁ ସବୁ କିଛି। ଆଉ କ'ଣ କହିବି, ଆଉ କିଛି କହିପାରିବିନି।
ଭାଉଜ, ଆଜିକାଲିର ମାନେ ଭୁବନେଶ୍ୱର କଥା କୁହନ୍ତୁ କିମ୍ବା କୌଣସି ଝିଅଙ୍କ କଥା କୁହନ୍ତୁ, ଲାଇଫକୁ ଟିକେ ମେଣ୍ଟେନ୍ କରିବାକୁ ହେଲେ ସ୍ୱାମୀଙ୍କ ଉପରେ ଡିପେଣ୍ଡ ହେଉଛନ୍ତି। ଯେତେବେଳେ କି ବହୁତ ଷ୍ଟ୍ରଗଲ୍ ପିରିୟଡ଼ରେ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ବି ଅଛନ୍ତି, ଯେତେବେଳେ ଆପଣଙ୍କ ସ୍ୱାମୀ କିଛି ଜରୁରତ ଆପଣଙ୍କର ଫୁଲଫିଲ୍ କରିପାରୁନାହାନ୍ତି, ଆପଣ କେମିତି ସେଇଟା?
ମୁଁ ସେଇଟା କେବେ ଭାବେନି। ମୁଁ ଯେହେତୁ ହାତ ଧରିକି ଆସିଛି, ମୋ ସ୍ୱାମୀ ଯାହା ବି କରିବେ ଦୁଇ ଜଣ ମିଶିକି ଚଳିବୁ। ଆଜି ପର୍ଯ୍ୟନ୍ତ ହଁ, ସମସ୍ତଙ୍କ ପାଖରେ ବହୁତ କିଛି ଅଛି, ମୋ ପାଖରେ ସେଇଟା ନାହିଁ, ମୁଁ ସେଇଟା କେବେ ଭାବିନି। ମୁଁ ଭାବିଛି ମୋ ପାଖରେ ମୋ ଛୁଆ ଅଛନ୍ତି, ମୁଁ ଆଗକୁ ତାଙ୍କ ହାତ ଧରିକି ଯିବି। ମାନେ ମୁଁ ଜାଣିଛି ଭଗବାନ ଦିନେ କି ଦିନେ ମୋତେ ସେଇ ଜାଗାକୁ ରଖିବେ ଆଉ ମୁଁ ସେଇ ଜାଗାରେ ରହିବି। ସବୁବେଳେ ମୁଁ ଏଇ ମାଇଣ୍ଡରେ ଏଇଟା ରଖେ। ହଁ, ବେଳେବେଳେ ମନ ଦୁଃଖ ହେଇଯାଏ ସମସ୍ତଙ୍କୁ ଟିକେ ଦେଖିଦେଲେ, କିନ୍ତୁ ଛୁଆ ସବୁବେଳେ ବୁଝାନ୍ତି, ବ୍ୟସ୍ତ ହୁଅନା, ଟାଇମ୍ ଆସିବ, ଭଗବାନଙ୍କର ଭରସା ରଖ, ଦୁଇ ଜଣ ଦୁଇ ଜଣ ହାତ ଧରିଛେ ମାନେ ସେଇ ଜାଗାରେ ପହଞ୍ଚିବା। ତ ମୁଁ ଏଇଟା ଭାବିକି ସବୁବେଳେ ଦୁଇ ଜଣ ଦୁଇ ଜଣ ଚାଲୁ। ଆଉ କ'ଣ କହିବି ଏଇଟା।
ପ୍ରାୟ ଲୋକ କୁହନ୍ତି କି ଟିକଟକ୍ରୁ ଆରମ୍ଭ ହେଇଥିବା ମାନେ ରିଲେସନସିପ୍ ଏତେ ବାଟ ଚାଲେନି ବୋଲି, ବାହାଘର ତ ହେଇଯିବ, ସେ ଗୋଟେ ବାହା ହେଇ ପଡ଼ନ୍ତି ଏମିତି ଗୋଟେ ସକରେ, ବହୁତ କଥା କୁହନ୍ତି। କିନ୍ତୁ ଆପଣ ଦୁଇ ଜଣଙ୍କର କେମିତି ଯେଉଁ ମେଣ୍ଟେନଟା କେମିତି କ'ଣ କଲେ?
ଲଭ୍ ତ ଲଭ୍ ଯେତେବେଳେ ଷ୍ଟାର୍ଟ ହେଲା, ସବୁ ଭଲ ଚାଲିଥିଲା 3-4 ମାସ। ତାପରେ କିଛିଟା ଲୋକ ଥାର୍ଡ଼ ପର୍ସନ୍ ପଶି ଯାଇଥିଲେ ଆମ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ। ତାପରେ ମୁଁ କହିଲି ଯେ ମୁଁ ତାଙ୍କୁ ବାହା ହେବି ମାନେ ମୁଁ ନିଜେ ମରିଯିବି, ସୁଇସାଇଡ଼୍ କରିଦେବି, ଏମିତି କହିଥିଲି। ତାପରେ ପଛରେ ଯେତେବେଳେ ମୋ ବାପା ମା ବୁଝେଇଲେ, ଯେହେତୁ ମୋ ବାବାଙ୍କ କଥା ମୁଁ କେବେ କାଟେନି, ବାବା ମୋତେ ବୁଝେଇଲେ। ଇଏ ଡାଇରେକ୍ଟ ମୋ ଘରକୁ ପଳେଇ ଯାଇଥିଲେ। ଲଭ୍ ସବୁ ଚାଲିଥିଲା। ଇଏ ମୁଁ ଯେତେବେଳେ କଥାବାର୍ତ୍ତା ବନ୍ଦ କରିଦେଲି ମାସେ, ଇଏ ପୁରା ମେନ୍ ବହୁତ କିଛି ଇସ୍ୟୁ ହେଇଯାଇଥିଲା। ସିଏ ମୋ ଘରକୁ ଡାଇରେକ୍ଟ ପଳେଇ ଯାଇଥିଲେ ପୁରୀ। ତା ମୋ ବାପା ବୋଉ ଥିଲେ। ବାବା କହିଲେ, ତୁ ମ୍ୟାରେଜ୍ କରିଦେ, ବହୁତ ଭଲ ପିଲା, ତା ଭଳିଆ ପିଲା ପାଇବୁନୁ।
ଆପଣ କଥା ବନ୍ଦ କରିଦେଇଥିଲେ, ସେ ଆପଣଙ୍କ ଘରକୁ ପଳେଇଥିଲେ?
ହଁ, ମୁଁ କଥା ବନ୍ଦ କରିଦେଇଥିଲି।
ମୁଁ ଆକ୍ଚୁଆଲି ଡରେନି, ମୁଁ ଡରେନି। କ'ଣ କଥାଟା ବନ୍ଦ ମାନେ ଆକ୍ଚୁଆଲି କ'ଣ କହିଲେ, ସେ ଗୋଟେ ଭୁଲ, ମାନେ ଗୋଟେ ଭୁଲ ଲାଇନ୍ରେ ପଳାଉଥିଲା। ତାକୁ ଇଏ ଭୁଲ ଲାଇନ୍ରେ ଯାଉନଥିଲା, ଗୋଟେ ଭାଇ ଭାଉଜଙ୍କ ପାଖରେ ଥିଲା। ତ ସେଇଠୁ ସିଏ ନା ତାଙ୍କ ମାଇଣ୍ଡରେ ମୋ ପ୍ରତି ପଜିଟିଭ୍ ନାହିଁ, ନେଗେଟିଭ୍ ଜିନିଷ ପଶେଇଲେ। ଯେଉଁ ନେଗେଟିଭ୍ ଜିନିଷ ପଶେଇଲେ, ୟାର ମ୍ୟାଚୁର୍ ମାଇଣ୍ଡ ନାହିଁ, କାରଣ ତାକୁ ସେତେବେଳେ ବୋଧେ 17 ହେଇଥିବ, ତ ମ୍ୟାଚୁର୍ ନାହିଁ। 17 ବର୍ଷ, 17, ହଁ 17, 18, ତ ମ୍ୟାଚୁର୍ ନଥିଲା।
18 କି 19।
ତା ବିଷୟରେ ପଶେଇ ସେ ମୋ ସହିତ କଥା ହିଁ ବନ୍ଦ କରିଦେଲେ। ମାନେ ମୁଁ ମୋ କାମ ବି କରିପାରିଲିନି, ମାନେ ବିଲିଭ୍ କରି ମୁଁ କାମ କରିପାରିଲିନି। ଗୋଟେ ମାନେ ଗୋଟେ ଆଦତ ଥାଏ ନା, ଯେମିତି ଗୋଟେ ଆଲକୋହଲ ନିଅନ୍ତି ଲୋକ, ନ ପିଇ ପାଇଲେ, ହଁ ପୁରା ତ ସେଇଭଳିଆ ଥିଲେ। ମୁଁ ୟାଙ୍କ ସହିତ କଥା ନହେଲେ ଶୋଇପାରେନି। ତ ମୁଁ ବହୁତ କିଛି ପ୍ରୋବ୍ଲେମ୍ କରିଦେଇଥିଲି ଆମ ଘରେ, ଆମ ଘରେ ବି ବହୁତ ଡରି ଯାଇଥିଲେ। ତାପରେ ମୁଁ ରହିପାରିଲିନି, ମୁଁ ଡାଇରେକ୍ଟ ତାଙ୍କ ଘରକୁ ଗଲି। ମୁଁ ଡାଇରେକ୍ଟ ଯାଇ କଥା ହେଇକି ଆସିଲି। ମୁଁ ଡାଇରେକ୍ଟ ସବୁ ଜିନିଷ କହିଲି। ମୁଁ ତାଙ୍କ ମମିଙ୍କୁ କହିଲି, ମୁଁ କହିଲି ଏଇ ଜିନିଷ ସବୁ ହେଇଛି, ଏସବୁ ଜିନିଷ ଯେଉଁ ଯେତିକି ହେଇଛି ସେଇଟା ଠିକ୍ ନା ଭୁଲ ଆପଣ କୁହନ୍ତୁ। ତାଙ୍କ ମାମା କ'ଣ କଲେ ନା, ତାଙ୍କ ସାହିର ଯେତେ ଜଣ ଅଛନ୍ତି ଭଲ ଭଲ, ମାନେ ଯେଉଁ ଥାଏ ନା ବଡ଼ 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 ଯେଉଁମାନେ ଥାଆନ୍ତି, ତ ସେମାନଙ୍କୁ ଡାଇରେକ୍ଟ ଘରକୁ ଧରିକି ଆସିଲେ। ଗୁରୁଜନମାନଙ୍କୁ, ହଁ ଗୁରୁଜନ, ଗୁରୁଜନ ଲୋକଙ୍କୁ ଧରିକି ଆସିଲେ। ତ ସେମାନେ ମୋତେ ବହୁତ ଭଲ ପାଆନ୍ତି। ତ ସେମାନେ ଡାଇରେକ୍ଟ ତାଙ୍କୁ କହିଲେ, ଦେଖ ତୁ ଯେହେତୁ ଭୁଲ କରିଛୁ, ସେ ଜିନିଷଟା ତୋତେ ସେ ଭଲ ବାଟକୁ ଆଣୁଛି, ତୋତେ ଖରାପ ବାଟକୁ ଆଣୁନି, ତୁ ବୁଝିବାକୁ ଚେଷ୍ଟା କର। ତାପରେ ସିଏ ସେଇଠୁ ବୁଝିଲେ। ତାପରେ ହିଁ ତାର ଗୋଟେ ମାସେ ଭିତରେ ହିଁ ଆମର ବାହାଘର କମ୍ପ୍ଲିଟ୍। ତାପରେ ମାସେ ଭିତରେ ବାହାଘର କମ୍ପ୍ଲିଟ୍।
କଥାଟା ବନ୍ଦ ହେଇଥିଲା, ଆପଣ କହିକି ବନ୍ଦ କରିଥିଲେ କି ଝଗଡ଼ା ଫଗଡ଼ା?
ନା, ଝଗଡ଼ା ମାନେ ସେମାନେ ଗୋଟେ ଅଛନ୍ତି ଭାଇ ଭାଉଜ, ତ ସେମାନେ ନାଁ ମେନସନ୍ କରିପାରିବେନି, ତାଙ୍କରି ପାଇଁ ଇସ୍ୟୁ ହେଇଥିଲା। ଯେତେବେଳେ ମୁଁ ଜାଣିନଥିଲି, ଯିଏ ଯାହା କହୁଥିଲା ମୁଁ ମାଇଣ୍ଡରେ ପୁରେଇ ଦେଉଥିଲି। ତ କଥା ମୁଁ ପୁରା ମାସେ ବନ୍ଦ କରିଦେଲି। ଇଏ ମେଡ଼ିକାଲରେ ପଡ଼ିଲେ, ମୋ ପାଇଁ ବହୁତ କଷ୍ଟ ପାଇଛନ୍ତି, ହାତ ଫାତ ବେକ ସବୁ କଟିଂ କଟିଂ ସବୁ ହେଇଯାଇଛି। ତ ତାପରେ କ'ଣ ହେଲା ନା, ଇଏ ଡାଇରେକ୍ଟ ଘରକୁ ପଳେଇ ଆସିଲେ। ତାର ବାବା ମୋତେ ବୁଝେଇଲେ, କହିଲେ ଦେଖେ। ତାପରେ ମୋ ମାଉସୀ, ମୋ ମାଉସୀଙ୍କ ଝିଅ, ମୋ ଭାଇ ଆଉ ମୋର ଦୁଇ ଭାଇ ଅଛନ୍ତି, ତ ସେ ମୋ ସାମ୍ନାରେ ବସିଗଲେ। ତ ବଡ଼ ହେବେ, ମୁଁ ତାଙ୍କ ମୁହଁରେ ଜବାବ ବି ଦେଇପାରିବି। ମୋ ଆଖିରେ ଟପ୍ ଟପ୍ ଲୁହ ବହୁଥାଏ, ଇଏ ବି କାନ୍ଦୁଥାନ୍ତି, ମୁଁ ବି କାନ୍ଦେ। ତ ବୁଝେଇଲେ, କହିଲେ ଭଲ ପିଲା, ଆଉ କେଉଁଠି ମିଳିବନି, ଆଉ ତୁ ଯାହା ଚାହୁଁଛୁ ସେଇଆ ହିଁ ହେବ। ମୋର ଇଚ୍ଛା ଥିଲା ଯେ ମୁଁ ପୁରୀ ପାଖାପାଖିରେ ମ୍ୟାରେଜ୍ କରିକି ମୋ ବାପା ମାଆଙ୍କୁ ଦେଖିବି। ମୁଁ ଫୁଲବାଣୀ ଯିବା ପାଇଁ ଏଇଠୁ ବହୁତ ଦୂର ହେଇଯାଉଛି ଫୁଲବାଣୀ, ଯେହେତୁ ମୋ ବାପା ମାଆଙ୍କର ଏଜ୍ ହେଇଗଲାଣି। ତ ମୋ ଖୁସି ପାଇଁ ସେ ମାନେ ସେଠୁ ଏଠିକି ଆଇଛନ୍ତି। ମୁଁ ଏଇଠି ରହିଲେ ପୁରୀ କେତେବେଳେ ପଳାଉଛି, ବାଲେଶ୍ୱର କେତେବେଳେ ପଳାଉଛି, ମୋ ବାପା ମାଆଙ୍କୁ ଦେଖିପାରୁଛି। ମୁଁ ଚାହୁଁଛି ଯେ ମୋ ବାପା ମାଆ ଯେତିକି ଦିନ ବଞ୍ଚିଛନ୍ତି, ମୁଁ ତାଙ୍କୁ ସେତିକି ଦିନ ସାଥ ଦିଏ ଆଉ ସବୁବେଳେ ହସରେ ଦୁଃଖରେ ଥାଏ। ମୋର ଏଇଟା ହେଲା ଥିଲା ଇଏ, ତ ସେଇଟା ବି ସେ ମୋ ପାଇଁ ପୂରଣ କରିଛନ୍ତି। ତାଠୁ ଆଉ ବଡ଼ ଜିନିଷ ମୋର କିଛି ନାହିଁ। ଲଭ୍ ଏମିତି ଭାଙ୍ଗି ଯାଇଥାନ୍ତା ବହୁତ କଷ୍ଟରେ, ବହୁତ ବାବାଙ୍କ ପାଇଁ ମିଶିଛି, କାହିଁକିନା ମୋ ବାପା ମାଆଙ୍କ ପାଇଁ ମିଶିଛି। ପୁଣି ଆମର ତିନିଥର ମ୍ୟାରେଜ୍ ହେଇଛି। ବାବା ପୁଣି କୋର୍ଟ ମ୍ୟାରେଜ୍ କରିଥିଲେ, ପୁଣି ମନ୍ଦିର ମ୍ୟାରେଜ୍ କରିଥିଲେ, ପୁଣି ଯେମିତି ଲକଡାଉନରେ ବେଦୀ ବାହାଘର ଯେମିତି ହେବା କଥା ସେମିତି ହେଇଥିଲା। ଆଉଥରେ ଆପଣମାନେ ବି ଆସିଲେ, ଭାସ୍କର ନ୍ୟୁଜ୍କୁ ବି thank you, ଆଉ ଧନ୍ୟବାଦ। ଏମିତି ଆସିଲେ, ଏତେ ଯାକ ବହୁତ ଭଲ ପାଇବା ଦେଲେ, ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ ସମସ୍ତେ।
ଗୋଟେ ଜିନିଷ ମାନେ ଭିତରେ ଯେଉଁ ଫିଲିଙ୍ଗସ୍ ରହିଯାଉଛି ନା, ତାକୁ ବାହାରିବା ଦରକାର, ଯେଉଁଟାକି ତମେ ବାହାର କରିଦେଲ। Okay, thank you, thank you ଆପଣମାନଙ୍କୁ, thank you ଭାଇ, ଆମ କ୍ୟାମେରାମ୍ୟାନ୍ ଭାଇକୁ ବି ଧନ୍ୟବାଦ।
Thank you, thank you.
ବହୁତ ସଂଘର୍ଷ ଆଉ ତାପରେ ପରଦା ପକେଇ ଦିଏ ସେଇ ପ୍ରେମ ଟିକେ। ସମସ୍ତେ କୁହନ୍ତି ଯେ ପ୍ରେମ ଆଉ ପଇସା ମଝିରେ ଗୋଟେ ଝିଅକୁ କ'ଣ ବାଛିବା ଦରକାର। ବୋଧହୁଏ ଏଇ ଦୁଇ ଜଣ ହିଁ ଏକ୍ଜାମ୍ପଲ୍ ଯେ ପ୍ରେମ ଅପେକ୍ଷା କିମ୍ବା ପଇସା ଅପେକ୍ଷା ପ୍ରେମକୁ ବାଛିବା ଦରକାର, କାହିଁକିନା ପ୍ରେମ ହିଁ ସେ ଗୋଟିଏ ଜିନିଷ ଯିଏକି ସବୁ ସଂଘର୍ଷ ଆଉ ସବୁ ଘାରେ ମଲମ ଲଗେଇଦିଏ। ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଆମ ଭାଉଜ। କାହିଁକିନା ପ୍ରତ୍ୟେକଟି ଝିଅର ଇଚ୍ଛା ଥାଏ କି ମୁଁ ନିଜକୁ ଟିକେ ମେଣ୍ଟେନ୍ କରିବି। ସ୍ପେଶାଲି ଭୁବନେଶ୍ୱର ରାଜଧାନୀ କଥା ଯଦି କହିବା, ପ୍ରତ୍ୟେକଟି ଝିଅର ଇଚ୍ଛା ଥାଏ କି ମୁଁ ଭଲ ଶାଢ଼ୀଟେ ପିନ୍ଧିବି, ଟିକେ ସୁନ୍ଦର ଦେଖାବି, ମୋ ସାଙ୍ଗମାନେ ଏମିତି ଯାଉଛନ୍ତି, ମୁଁ ବି ଟିକେ ଯିବି। କିନ୍ତୁ ସିଏ ସେଇ ସିଚୁଏସନ୍କୁ ବୁଝୁଛନ୍ତି ଆଉ ତାଙ୍କ ସ୍ୱାମୀଙ୍କର ହାତ ଧରି ଭୁବନେଶ୍ୱରରେ ମୁଁ ଚାଲିବି ଏଇ କଥା କହୁଛନ୍ତି। ଏତିକି ଭଲ ପାଇବା ଯଦି ସବୁ ଝିଅଙ୍କ ପାଖରେ ଥାନ୍ତେ, ତ ଆଜି ଆମକୁ ଶୁଣିବାକୁ ପଡ଼ିନଥାନ୍ତା ଯେ ସବୁ ଝିଅ ଜାତି ହିଁ ଖରାପ। ତ ବୋଧହୁଏ ଆଜି ସମସ୍ତଙ୍କୁ ଉତ୍ତର ମିଳିଯାଇଥିବ କି ପ୍ରତ୍ୟେକଟି ଝିଅ ସମାନ ନଥାଏ ଆଉ କୌଣସି ଝିଅ ଗୋଲ୍ଡ ଡିଗର କିମ୍ବା ପଇସାକୁ ବାଛନ୍ତିନି, କେହି କେହି ପ୍ରେମ ବି ବାଛନ୍ତି ରଶ୍ମି ଭାଉଜଙ୍କ ଭଳିଆ। ତ ବହୁତ ଭଲ ପାଇବା ଦିଅନ୍ତୁ, ଦୁଇ ଜଣ ଆଗକୁ ଯାଆନ୍ତୁ, ଯେତିକି ବି ସଂଘର୍ଷର କାହାଣୀ ଅଛି ସେ ପରଦା ଓଲଟି ଯାଉ ଆଉ ତାଙ୍କୁ ସକ୍ସେସ୍ର ସେଇ ଯେଉଁ ପାହାଚ ଅଛି, ସେଥିରେ ସେ ଚଢ଼ିକି ବହୁତ ଆଗକୁ ଯାଆନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।